ରାୟଗଡ଼ା ଜିଲ୍ଲା କାଶୀପୁରରେ ଲଜ୍ଜା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଡଙ୍ଗାସିଲ ମେଡିକାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ତେବେ ଲୋକମାନେ ଡଙ୍ଗାସିଲ ଫାଣ୍ଡି ଆଗରେ ପୁଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ରାୟଗଡ଼ା ଜିଲ୍ଲା କାଶୀପୁରରେ ଲଜ୍ଜା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ପିଅନ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଡଙ୍ଗାସିଲ ମେଡିକାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ତେବେ ଲୋକମାନେ ଡଙ୍ଗାସିଲ ଫାଣ୍ଡି ଆଗରେ ପୁଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଇଏ ନିଶ୍ଚିତ ରୂପେ ଏକ ଅଭାବନୀୟ ଏବଂ ଲଜ୍ଜାଜନକ ଘଟଣା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲର ପିଅନ ହିଁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି ଏବଂ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ରିପୋର୍ଟର ଅଜୟ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜୟ, ଏକ ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା। କେଉଁଭଳି ଭାବରେ ଜଣେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ସେହି ସ୍କୁଲର ପିଅନ ହିଁ ଦୁଷ୍କର୍ମ କରିଥିବା କଥା ସାମ୍ନାକୁ ଆସୁଛି, ଏ ବାବଦରେ କ'ଣ ଆଉ ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସୋନାଲି, ଏତେ ଏକ ଅଭାବନୀୟ ଅତି ଲଜ୍ଜାଜନକ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲି ଉଚ୍ଚ ପ୍ରାଥମିକ ବାଳିକା ବିଦ୍ୟାଳୟରେ। ଯେହେତୁ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟାରେ ଛାତ୍ରୀ ତୃତୀୟ ଶ୍ରେଣୀର ଛାତ୍ରୀ ଜଣକ ସ୍କୁଲ ସରିବା ପରେ ଘରକୁ ଫେରିବା ସମୟରେ ଉକ୍ତ ସ୍କୁଲର ପିଅନ ଜଣକ, ଯିଏକି 50-55 ବର୍ଷରୁ ଉର୍ଦ୍ଧ୍ୱ ହେବ, ଡାକି ନେଇ ରୁମ୍ ଭିତରେ ତାକୁ କିଛି ମାନେ ଏମିତି ମାନେ ଅଶ୍ଳୀଳ ଇଙ୍ଗିତ କରିବା ପରେ ନେଇକି ତା ସହିତ ଦୁଷ୍କର୍ମ କରିଥିବା ଭଳି ଅଭିଯୋଗ ହୋଇଛି। ଏଭଳି ଘଟଣା ଯେତେବେଳେ ସ୍ଥାନୀୟ ଜଣେ ଛାତ୍ରୀ ଜଣେ, ସେଇ ବିଦ୍ୟାଳୟର ଜଣେ ଛାତ୍ରୀ ଖବର ଜାଣିବା ପରେ ଛୁଆଟି କାନ୍ଦୁଥିବା ସମୟରେ, ଛୁଆଟି ଯେତେବେଳେ କାନ୍ଦୁଥିଲା ସେତେବେଳେ ସେ ବିଦ୍ୟାଳୟ ଉକ୍ତ ବିଦ୍ୟାଳୟ ଛାତ୍ରୀ ଜଣେ ସେ କାନ୍ଦ ଶୁଣି ତାକୁ ଯାଇ ସେଇଟା ଉଦ୍ଧାର କରିଥିଲେ। ତାଙ୍କ ପରିବାର ଲୋକ ମାଆକୁ ଡାକିଥିଲେ, ତାଙ୍କ ପରିବାର ଲୋକ ପହଞ୍ଚି ଦେଇଥିଲେ। କିନ୍ତୁ ସେଠାରେ ତାକୁ ଯେତେବେଳେ ଡଙ୍ଗାସିଲ ଚିକିତ୍ସାଳୟ ନେଇଥିଲେ, ଚିକିତ୍ସାଳୟରେ ସେମାନେ ଟିକିରି ପଠାଇଥିଲେ। ଟିକିରିରୁ ବର୍ତ୍ତମାନ ଉକ୍ତ ଛାତ୍ରୀ ଜଣକୁ, ନାବାଳିକାକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ତ ବର୍ତ୍ତମାନ ଏଇଠି ତାଙ୍କ ପରିବାର ସଦସ୍ୟମାନେ ଆସିକି ପହଞ୍ଚୁଛନ୍ତି। ସେମାନଙ୍କର ଯାହା କହିବା, ତାଙ୍କ ମାଆଙ୍କର ଯାହା କହିବା ରହିଛି, ଉକ୍ତ ନାବାଳିକା ସହିତ ପିଅନ ଜଣକୁ ଦୁଷ୍କର୍ମ କରିଥିଲେ। କିନ୍ତୁ ଯେତେବେଳେ ଏଭଳି ଅଘଟଣ ଘଟିଲା ପରେ ପୋଲିସ ଯାଇ ସେ ଯୋଉ ଅଭିଯୁକ୍ତକୁ ମାନେ ଧରିବା ପାଇଁ ବୋଲି ଯେତେବେଳେ ପୋଲିସ ପହଞ୍ଚିଥିଲେ, ଗ୍ରାମବାସୀ, ଉତ୍ତ୍ୟକ୍ତ ଗ୍ରାମବାସୀ ତାକୁ କୌଣସି ମତେ ପୋଲିସକୁ ଦେବା ପାଇଁ ନେବା ପାଇଁ ଦେଇନଥିଲେ। ଯେହେତୁ
ନିହାତି ଏତେ ବଡ଼ ଘଟଣା ଘଟିଗଲା ଅଜୟ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ସୂଚନା ମଧ୍ୟ ମିଳିପାରୁନାହିଁ। ଯେହେତୁ ତାଙ୍କ ମା ଯାହା କହୁଥିଲେ, ତମ ଛୁଆକୁ ନେଇକି ଯାଅ, ଆମେ ରିପୋର୍ଟ ନେଇକି ଆସୁଛୁ, ଏଭଳି ତାଙ୍କୁ ଭୁଆ ବୁଲେଇକି ରାୟଗଡ଼ା ମେଡିକାଲ ପଠାଇ ଦେଇଥିବା ମଧ୍ୟ ଗୋଟେ ତାଙ୍କ ମା ମାନେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯଦି ଅପରପକ୍ଷେ କହିବା, ତାକୁ ଯେତେବେଳେ ଗିରଫ କରିବା ପାଇଁ ବା ତାକୁ ନେଇକି ଥାନାରେ ଅଟକ ରଖିବା ପାଇଁ ଯେତେବେଳେ ଅଭିଯୁକ୍ତକୁ ଯାଇଥିଲେ ପୋଲିସ, ଉତ୍ତ୍ୟକ୍ତ ଲୋକ ତାକୁ ମାନେ ଛାଡ଼ିବା ପାଇଁ ମାନେ ପୋଲିସକୁ ନେବା ପାଇଁ ଦେଇନଥିଲେ। ଯେତେବେଳେ ପୋଲିସ ଫୋର୍ସଫୁଲି ନେବା ପାଇଁ କୌଣସି କାରଣ ଯଦି କିଛି ଏଭଳି ଘଟିଲା, ଯାହାଦ୍ୱାରା କି ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍ ଗୋଟିଏ ପୋଡେଇ ଦେଇଛନ୍ତି, ଗ୍ଲାସ ଫ୍ଲାସ ଭାଙ୍ଗିଥିବା ମଧ୍ୟ ସୂଚନା ରହିଛି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ରାୟଗଡ଼ା କାଶୀପୁରରେ ଲଜ୍ଜା, ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।